ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନୂଆ ଇତିହାସ ସୃଷ୍ଟି କରିଛି। ତିନୋଟି କ୍ଷୁଦ୍ର ଉପଗ୍ରହ ଉତ୍କ୍ଷେପଣ କରି ନିଜ ଗବେଷଣା ସଫଳତାର ଇତିହାସରେ ଆଉ ଏକ ସ୍ୱର୍ଣ୍ଣମୟ ଫର୍ଦ୍ଦ ଯୋଡ଼ିଛି। ଶୁକ୍ରବାର ପୂର୍ବାହ୍ନ 9ଟା 18 ମିନିଟରେ ଇସ୍ରୋ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ତିନୋଟି କ୍ଷୁଦ୍ର ଉପଗ୍ରହ SSLV D2 ସଫଳ ଉତ୍କ୍ଷେପଣ କରିଛି। ଏହାକୁ ଏବେ କକ୍ଷପଥରେ ଅବସ୍ଥାପିତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହାର ଓଜନ 175 କିଲୋଗ୍ରାମ ରହିଛି ଏବଂ ଏହି ଉପଗ୍ରହଗୁଡ଼ିକ ମହାକାଶ 450 କିଲୋମିଟର ଅବଧିରେ ଘୂରି ବୁଲିବେ। ସର୍ବଶେଷ ଖବର ଅନୁସାରେ SLV D2 ସଫଳତାର ସହିତ ତିନୋଟି ଉପଗ୍ରହକୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାନିତ କରିଛି। ଏହି ତିନୋଟି ଉପଗ୍ରହକୁ କକ୍ଷପଥରେ ସଠିକ୍ ସ୍ଥାନରେ କରିଥିବାରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ SSLV D1 ସମୟରେ ଯେଉଁ ସମସ୍ୟା ଦେଖାଯାଇଥିଲା, ଆମେ ସେଗୁଡ଼ିକ ବିଶ୍ଳେଷଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ ଏବଂ ଏହି ଉତ୍କ୍ଷେପଣ ସଫଳ ହୋଇଛି। Bureau report, Metro TV Odisha.